ନମସ୍କାର, ବୁଲେଟିନ କୁ ସ୍ୱାଗତ। ପହଲଗାମ ହମଲାରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ପୋଷ୍ଟର ଜାରି। ତିନି ପାକିସ୍ତାନୀ ଆତଙ୍କବାଦୀଙ୍କ ପୋଷ୍ଟର ଜାରି କରିଛି ସୁରକ୍ଷା ଏଜେନ୍ସି। ସୋପିଆନର ବିଭିନ୍ନ ସ୍ଥାନରେ ଲାଗିଲା ଆତଙ୍କବାଦୀଙ୍କ ପୋଷ୍ଟର। ଏନେଇ ସୂଚନା ଯଦି ଦିଆଯିବ, ତାହେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଆଉ ସୂଚନା ପ୍ରଦାନକାରୀଙ୍କ ତଥ୍ୟ ଗୋପନ ରଖିବ ଏଜେନ୍ସି। ସୋପିଆନ ସହ କାଶ୍ମୀର ବିଭିନ୍ନ ସ୍ଥାନରେ ଲାଗିବ ପୋଷ୍ଟର। ବଡ଼ କଥା ହେଉଛି, ପାକିସ୍ତାନର ଯେଉଁ ଆତଙ୍କବାଦୀ ରହିଛନ୍ତି, ସେମାନଙ୍କର ପୋଷ୍ଟର ଜାରି କରାଯାଇଛି। ଯେଉଁମାନେ 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ କରିଥିଲେ, ସେହିମାନଙ୍କର ପୋଷ୍ଟର ଜାରି କରିଛନ୍ତି ସୁରକ୍ଷା ଏଜେନ୍ସି, ଯେଉଁଥିରେ ତିନି ତିନି ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି କରାଯାଇଛି ସୋପିଆନର ବିଭିନ୍ନ ସ୍ଥାନରେ। ଆଉ ଯଦି କେହି ବ୍ୟକ୍ତି ସୂଚନା ଦିଅନ୍ତି, ତାଙ୍କର ତଥ୍ୟ ଗୋପନ ରଖାଯିବ। ତା ସହିତ ତାଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯିବ। ଏନେଇ ଏଜେନ୍ସି ସୂଚନା ଦେଇଛି। ସୋପିଆନ ସହିତ କାଶ୍ମୀର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ଲାଗିବ, ଯେଉଁଥିରେ ତିନି ଆତଙ୍କବାଦୀଙ୍କର ପୋଷ୍ଟର ରହିଛି। ଆଉ ଯଦି ସେହି ଆତଙ୍କବାଦୀଙ୍କ ବିଷୟରେ କେହି ତଥ୍ୟ ଦିଅନ୍ତି, ତାହେଲେ ସେମାନଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ତ ଦିଆଯିବ, ତା ସହିତ ସେମାନଙ୍କ ତଥ୍ୟକୁ ଗୋପନ ରଖାଯିବ। ଅର୍ଥାତ୍ କିଏ ସେହି ବ୍ୟକ୍ତି ତଥ୍ୟ ଦେଇଛନ୍ତି, ତାହା ଲୋକଙ୍କୁ ଜଣାଯିବ ନାହିଁ। 22 ଏପ୍ରିଲ ଯେତେବେଳେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେଲା, ପର୍ଯ୍ୟଟକମାନେ ବୁଲୁଥିଲେ ସେଠି। ସିଧାସଳଖ ପହଲଗାମରେ ଆତଙ୍କୀଙ୍କ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଶ 26 ଜଣଙ୍କୁ ହରାଇଥିଲା ନିରୀହ ପର୍ଯ୍ୟଟକଙ୍କର। ଏବଂ ତାପରେ ଅପରେସନ ସିନ୍ଦୁର ଆରମ୍ଭ ହେଲା। ଠିକ୍ 12-13 ଦିନ ପରେ ଆମେ ଦେଖିଲେ, ରାତି ଅଧରେ ପାକିସ୍ତାନ ଉପରେ ସିଧାସଳଖ ଭାରତ ତରଫରୁ ଏୟାର ଷ୍ଟ୍ରାଇକ୍ କରାଗଲା, ଯେଉଁଥିରେ ପାକିସ୍ତାନର ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଟାର୍ଗେଟ କରି ହିଟ୍ କରାଯାଇଥିଲା। ଆଉ ପରେ ଯୁଦ୍ଧ ଭଳି ପରିସ୍ଥିତି ଆସିଲା। କିନ୍ତୁ ଏ ପରିସ୍ଥିତି ଏଭଳି ହେଇଗଲା ଯେ ଶେଷରେ ଟ୍ରମ୍ପ ଆମେରିକାକୁ ଏଥିରେ ଇନଭଲ୍ଭ ହେବାକୁ ପଡ଼ିଲା ଆଉ ସିଜ୍ ଫାୟାର ଘୋଷଣା କରାଗଲା। ଅସ୍ତ୍ର ବିରତି ପରେ ଆମେ ଦେଖିଲେ, ଗୋଟେ ପ୍ରକାର ପୁଣି ପାକିସ୍ତାନ ଦୋହଲି ଯାଇଥିଲା, ହଲଚଲ ସୃଷ୍ଟି କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପରିସ୍ଥିତି ଶାନ୍ତ ପଡ଼ିଛି। ଏବେ କାଶ୍ମୀର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସୀମାନ୍ତରେ ପରିସ୍ଥିତି ସ୍ୱାଭାବିକ ହୋଇଛି। କିନ୍ତୁ ଏତିକିରେ ଭାରତର ଅପରେସନ ସିନ୍ଦୁର ସରିନାହିଁ। ଗତକାଲି ମୋଦି ଯେମିତି କହିଲେ, ଅପରେସନ ସିନ୍ଦୁରକୁ ସ୍ଥଗିତ ରଖାଯାଇନି, କିନ୍ତୁ ଏଣ୍ଡ କରାଯାଇନି। ଅର୍ଥାତ୍ କେତେବେଳେ ବି ଯଦି ପାକିସ୍ତାନ ନିଜ ହରକତରୁ ବାଜ ଆସେନି, ତାକୁ ପୁଣି ଆଟାକ୍ କରାଯିବ। ଏବଂ ୟାରି ଭିତରେ ଆମେ ଦେଖୁଛେ, ଆଜି ପହଲଗାମ ଆତଙ୍କୀରେ ଯେଉଁ ଜଡ଼ିତ ଆତଙ୍କବାଦୀମାନେ, ସେମାନଙ୍କର ପୋଷ୍ଟରକୁ ଜାରି କରାଯାଇଛି, ସମ୍ପୃକ୍ତ ଆତଙ୍କବାଦୀଙ୍କର ତିନି ଜଣଙ୍କର। ଏବଂ ସୁରକ୍ଷା ଏଜେନ୍ସି ତରଫରୁ ଏହି ଆତଙ୍କବାଦୀଙ୍କର ପୋଷ୍ଟର ଜାରି କରାଯାଇଛି। ସୋପିଆନ ସହିତ କାଶ୍ମୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିବ। ଆଉ ଯଦି କେହି ଏମାନଙ୍କ ବିଷୟରେ ତଥ୍ୟ ଦିଅନ୍ତି, ସେମାନଙ୍କୁ 20 ଲକ୍ଷ ଟଙ୍କା ଦିଆଯିବ। ଅପରେସନ ସିନ୍ଦୁର ଇଏ ଗୋଟେ ପାର୍ଟ, କାରଣ ଅପରେସନ ସିନ୍ଦୁର ସେଇଥିପାଇଁ ଆରମ୍ଭ ହୋଇଥିଲା ଯେତେବେଳେ ପହଲଗାମରେ 26 ଆତଙ୍କବାଦୀମାନେ ଯେଭଳି ଭାବରେ 26 ଜଣଙ୍କର ଭାରତୀୟ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ, ଗୁଳି ମାରି ସିଧାସଳଖ ଟଳି ପକାଇଥିଲେ। ଏବଂ ଯେଉଁ 26 ପର୍ଯ୍ୟଟକ ସେଠାକୁ ବୁଲିବା ପାଇଁ ଯାଇଥିଲେ, ସେମାନେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଥିଲେ। ଆଉ ସେଇମାନଙ୍କର ପୋଷ୍ଟରକୁ ଜାରି କରାଯାଇଛି। ସେମାନଙ୍କୁ କେବେ ବି ଭାରତ ଛାଡ଼ିବ ନାହିଁ। ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ଅପରେସନ ସିନ୍ଦୁର। ଏବଂ ଆମେ ଦେଖିଲେ, ଏଇ ଯେଉଁ ଯୁଦ୍ଧ ଭାରତ ତରଫରୁ କରାଗଲା ବା ଏୟାର ଷ୍ଟ୍ରାଇକ୍ କରାଗଲା, ଗୁଳିମାଡ଼ କରାଗଲା, କେବଳ ଆତଙ୍କବାଦୀଙ୍କ ଅଡ୍ଡା ଉପରେ ହିଁ ଟାର୍ଗେଟ କରାଯାଇଛି। କାରଣ ପାକିସ୍ତାନ ସବୁବେଳେ ଆତଙ୍କୀଙ୍କୁ ଶରଣ ଦିଏ। ଆତଙ୍କବାଦୀଙ୍କ ଦ୍ୱାରା ପାକିସ୍ତାନ ଯଦିଓ ବି ଶିକାର ହେଉଛି, କିନ୍ତୁ ଆତଙ୍କୀଙ୍କୁ ସବୁବେଳେ ସମର୍ଥନ ଦିଏ। ଷଡ଼ଯନ୍ତ୍ର କରିଥାନ୍ତି ଆତଙ୍କବାଦୀମାନେ ପାକିସ୍ତାନ ଠାରୁ। କୁଞ୍ଜ ବିହାରୀ ବିଷୋୟୀ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୁଞ୍ଜ, ଯଦି ଦେଖିବା, ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ସରି ନାହିଁ, ପ୍ରଧାନମନ୍ତ୍ରୀ କଥା କହିଲେ। କିନ୍ତୁ ପହଲଗାମରେ ଯେଉଁ ଆତଙ୍କୀ ହମଲା ହେଲା, ସେ ଆତଙ୍କବାଦୀଙ୍କ ପାଇଁ ବର୍ତ୍ତମାନ ପୋଷ୍ଟର ଜାରି କରାଯାଇଛି। ଏବଂ ଆମେ ଦେଖୁଛେ, ସୋପିଆନ ଏବଂ କାଶ୍ମୀରରେ ପୋଷ୍ଟର ଲାଗିବ ବୋଲି ସୂଚନା ମିଳିଛି।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି ବି କାଲି ବି କହିଥିଲେ ଯେ ରକ୍ତ ଆଉ ନଦୀ ଗୋଟିଏ ଜାଗାରେ ବୋହି ପାରିବନି, ତ ତାକୁ ନେଇକି ଏବେ ବି ପୂର୍ବରୁ ବି ସେନା କହିଥିଲେ, ପ୍ରଧାନମନ୍ତ୍ରୀ କହିଥିଲେ ଅପରେସନ ସିନ୍ଦୁର ଜାରି ରହିଛି। ଆଉ ଯେଉଁ ପହଲଗାମରେ ଯେଉଁ ଆତଙ୍କୀମାନେ ଯୋଉ ପ୍ରକାର ବର୍ବରତା ରଚାଇଥିଲେ, ସେମାନଙ୍କୁ କେମିତି ଖୋଜି ବାହାର କରାଯିବ, ସେମାନଙ୍କୁ କେମିତି ମୂଳୋତ୍ପାଟନ କରାଯିବ, ତାହା ହଉଛି ସେନାର ବଡ ଲକ୍ଷ୍ୟ। ତ ଏହାକୁ ନେଇକି ଏବେ ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ବି ସେନା ପକ୍ଷରୁ 9 ଜଣଙ୍କର ଆତଙ୍କୀଙ୍କ ନାଁ ଜାରି କରିଥିଲା, ଆଉ ଆଜି ତିନି ଜଣଙ୍କର ପୋଷ୍ଟର ଜାରି କରିଛି। ତ ଏଥିରୁ ଯାହା ଆମେ ଜାଣିପାରିବା ଯେ ଅପରେସନ ସିନ୍ଦୁର ସେନାର ଏବେ ବି ଜାରି ରହିଛି। ଯୋଉ ପର୍ଯ୍ୟନ୍ତ ଆତଙ୍କୀଙ୍କୁ ଖୋଜି ଖୋଜି ବାହାର କରାଯାଇନି, ସେ ପର୍ଯ୍ୟନ୍ତ ସେନା ପକ୍ଷରୁ ଏଇ ଅପରେସନ ସିନ୍ଦୁର ଜାରି ରହିଥିବ। ଆଉ ଯୋଉ ପ୍ରକାର ଯୋଉ ଆତଙ୍କବାଦୀ ମାନେ ଯୋଉ ପ୍ରକାର ପହଲଗାମରେ ଯୋଉ ପ୍ରକାର ବର୍ବରତା ରଚାଇଥିଲେ, ତାର ପ୍ରତିଶୋଧ ନେବା ପାଇଁ ସେନା ସବୁବେଳେ ଲାଗି ରହିଛି। ସେନାର ଅପରେସନ ବର୍ତ୍ତମାନ ବି ଜାରି ରହିଛି। ତ ଏଇ ଯୋଉ ଆତଙ୍କବାଦୀଙ୍କର ବର୍ତ୍ତମାନ ପୋଷ୍ଟର ଜାରି କରିଛି, ସେଠି ସେମାନଙ୍କ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ, ବିଭିନ୍ନ କାନ୍ଥରେ, ବାଡ଼ରେ, ବିଭିନ୍ନ ଏରିଆରେ, ସୀମାବର୍ତ୍ତୀ ଅଞ୍ଚଳର ପୋଷ୍ଟର ଲଗାଯାଇଛି। ଆଉ ସେମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରାଯାଇଛି।
ବିଲକୁଲ, ଧନ୍ୟବାଦ କୁଞ୍ଜ ବର୍ତ୍ତମାନ ଅପଡେଟ୍ ପାଇଁ। ପୋଷ୍ଟର ବର୍ତ୍ତମାନ ଜାରି କରାଯାଇଛି ଏବଂ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଛି। ଯଦି କେହି ଏହି ତିନି ଆତଙ୍କବାଦୀଙ୍କ ବିଷୟରେ ତଥ୍ୟ ଦିଅନ୍ତି, 20 ଲକ୍ଷ ଟଙ୍କା ତ ଦିଆଯିବ, ସେମାନଙ୍କ ତଥ୍ୟକୁ ଗୋପନ ରଖାଯିବ। ଏହି ତିନି ଆତଙ୍କବାଦୀ ଯେଉଁମାନେ ପହଲଗାମରେ ଆତଙ୍କ ହମଲାରେ ସାମିଲ ହୋଇଥିଲେ, ଏଇମାନେ ହିଁ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଏବଂ ତାପରେ ଭାରତ ତରଫରୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା।